ଦର୍ଶକ ବନ୍ଧୁ, ଅଷ୍ଟମ କୋର କମାଣ୍ଡର ବୈଠକ ପରେ ଭାରତ ଓ ଚୀନ ବିବାଦରେ ଏକ ନିଷ୍କର୍ଷ ବାହାରିବାର ଦେଖିବାକୁ ମିଳିଥିଲା। ଏ ବାବଦରେ ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ତରଫରୁ ପ୍ରକାଶ ମଧ୍ୟ ପାଇଥିଲା ଯେ ଏବେ ପର୍ଯ୍ୟାୟକ୍ରମେ ଲଦାଖ ସୀମାର ସୀମା ବିବାଦ ଟାଳିବା ପାଇଁ ଉଭୟ ସୈନ୍ୟ ପଛକୁ ତିନୋଟି ପର୍ଯ୍ୟାୟରେ ହଟିବେ। କିନ୍ତୁ ଏବେ ଯାହା ଦେଖାଯାଉଛି ଏବଂ ସୂତ୍ରରୁ ଜଣାପଡ଼ିଛି କି ଭାରତକୁ ଅନ୍ଧାରରେ ରଖି ଚୀନ ପୁନର୍ବାର ଧୋକା ଦେବାକୁ ଯାଉଛି। ଚୀନର ପୂର୍ବ ଲଦାଖରେ ଏଲ୍ଏସି ପାଖରେ ଯେଉଁ ପ୍ରସ୍ତୁତି ରହିଛି, ଏହାକୁ ଦେଖି ଚିନ୍ତା କରାଯାଉଛି କି ପୁଣି ଥରେ ଚୀନ ବିଭିନ୍ନ ପ୍ରକାରର ଆଳ ଦେଖି ଏହି ସୀମା ବିବାଦକୁ ଟାଳିବାକୁ ଚାହୁଁଛି। ବରଂ ଏହା କୁହାଯାଉ, ଭାରତକୁ ଅନ୍ଧାରରେ ରଖି ଧୋକା ଦେବାକୁ ଚେଷ୍ଟା କରିଚାଲିଛି ଚୀନ। ଲଗାତାର ପିଏଲ୍ଏ ପୋଷ୍ଟର ପୁନର୍ବିନ୍ୟାସ, ସୈନିକ ସ୍ଥାନାନ୍ତରଣ ଏବଂ 30 ଦିନ ଭିତରେ ଅକ୍ସାଇ ଚୀନର ସଂଘର୍ଷ ଅଞ୍ଚଳଗୁଡ଼ିକରେ ସଡ଼କର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଚୀନ। ଏହାକୁ ଦେଖି ଜଣାପଡ଼ୁଛି କି ଲଗାତାର ବିଦେଶ ନୀତି ଏବଂ ରଣନୀତି କ୍ଷେତ୍ରରେ କୋର କମାଣ୍ଡର ସ୍ତରୀୟ ବୈଠକରେ ଯେଉଁ ସୀମା ବିବାଦକୁ ଲାଗି ରହିଥିବା କଥାବାର୍ତ୍ତା ଭିତରେ ଚୀନ ଭାରତକୁ ଧୋକା ଦେବା ଆରମ୍ଭ କରିଛି। ଚୀନ ଏପର୍ଯ୍ୟନ୍ତ 3488 କିଲୋମିଟର ଲମ୍ବା ସଡ଼କକୁ ଗତିରୋଧ କରିବା ପାଇଁ ଚେଷ୍ଟା କରିଚାଲିଛି ଏବଂ ଏ ଭିତରେ ଭାରତ ଏବଂ ଚୀନ ବ୍ୟାପକ ମାତ୍ରାରେ କଥାବାର୍ତ୍ତା ଜାରି ରଖିଥିବା ବେଳେ ଚୀନ କିନ୍ତୁ ଏବେ କୌଣସି ସୂଚନା ଦେଇନାହିଁ ପଛକୁ ହଟିବାର। ଅଷ୍ଟମ କୋର କମାଣ୍ଡର ସ୍ତରୀୟ ବୈଠକ ଭିତରେ ହିଁ ଚୀନ ଦାବି କରିଥିଲା କି ଦକ୍ଷିଣ ପେଙ୍ଗଙ୍ଗରେ ଭାରତୀୟମାନେ ଜବରଦସ୍ତ ଦଖଲ କରିଛନ୍ତି, ତେଣୁ ସେମାନେ ପଛକୁ ହଟିବା ଦରକାର। ଭାରତ ମଧ୍ୟ କହିଥିଲା କି ଭାରତୀୟ ସେନା ପଛକୁ ହଟିବାକୁ ରାଜି ଅଛନ୍ତି, କିନ୍ତୁ ସମାନ୍ତରାଳ ଭାବେ ଚୀନ ସୈନ୍ୟମାନେ ମଧ୍ୟ ପଛକୁ ହଟିବା ଦରକାର। ତେବେ ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସଙ୍କ କହିବା ଥିଲା କି ଏବେ କଥାବାର୍ତ୍ତା ସଫଳ ହୋଇଛି ଏବଂ ଉଭୟ ପକ୍ଷରୁ ସୈନ୍ୟ ଅପସାରଣ ହେବ। କିନ୍ତୁ ଏବେ ଯାହା ଦେଖାଯାଉଛି କି ପେଙ୍ଗଙ୍ଗରୁ ସେଣ୍ଡଙ୍ଗର ଚୁସୁଲ ଦକ୍ଷିଣରେ 60ରୁ ଅଧିକ ଭାରୀ ଉପକରଣ ଯାନକୁ ଯେତେବେଳେ ଭାରତୀୟ ଯବାନମାନେ ଦେଖିଥିଲେ, ସେତେବେଳେ ହିଁ ଜଣାପଡ଼ିଲା ଚୀନର ଅସଲି କର୍ତ୍ତୃତ୍ୱ। ତେବେ ଏ ଘଟଣାର ପର୍ଦ୍ଦାଫାଶ ସେତିକି ବେଳେ ହୋଇଥିଲା ଯେତେବେଳେ ଚୁସୁଲର ଦକ୍ଷିଣରେ 60ରୁ ଅଧିକ ଭାରୀ ଉପକରଣ ଯାନର ଯା ଆସ ଦେଖାଯାଇଥିଲା। ସାଥିରେ ଲଦାଖ ଠାରେ ଏଲ୍ଏସି ଠାରେ ଚୀନ ଅନ୍ୟ ଉପକରଣ ମଧ୍ୟ ନିୟୋଜିତ କରିବାର ଦେଖାଯାଇଥିଲା, ଯେଉଁଥିରେ ଚୀନୀ ଟ୍ୟାଙ୍କ ଏବଂ ଟ୍ରାନ୍ସପୋର୍ଟରକୁ ଏଲ୍ଏସିରୁ ପ୍ରାୟ 60 କିଲୋମିଟର ପୂର୍ବ ଗୋବକ ଠାରେ ଦେଖାଯାଇଥିଲା। ଏଥିରୁ ଅନୁମାନ କରାହେଉଛି କି ଚୀନ ପୁନର୍ବାର ଭାରତକୁ ଅନ୍ଧାରରେ ରଖି ଧୋକା ଦେବାର ପ୍ରୟାସ କରିଛି। ବାରମ୍ବାର ସୀମା ବିବାଦ ନେଇ କଥାବାର୍ତ୍ତା ଜାରି ରହିଥିବା ବେଳେ ଏବଂ ଭାରତ ବାରମ୍ବାର ନିୟନ୍ତ୍ରଣ ସୀମାରେଖାକୁ ଚୀନକୁ ମାନିବାକୁ ବାଧ୍ୟ କରୁଥିବା ବେଳେ ଚୀନ କିନ୍ତୁ ବିଭିନ୍ନ ଆଳ ଦେଖାଇ ଷଡ଼ଯନ୍ତ୍ର ଭଳି ଅନ୍ତର୍ଘାତୀ କାର୍ଯ୍ୟରେ ବ୍ୟସ୍ତ ରହିଥିବା ଜଣାପଡ଼ିଛି। ପିଏଲ୍ଏ ଆର୍ମି ଟେଞ୍ଚୋକର ଉତ୍ତର ପୂର୍ବରେ ରୋଡେକ୍, ମାପୁ ଚାମଚି ଏବଂ ଚାନ୍ଦୁଆର ପଶ୍ଚିମ ଅକ୍ସାଇ ଚୀନରେ ସୈନିକମାନଙ୍କର ପୁନର୍ଆଗମନ ଦେଖାଯାଇଥିଲା, ଯାହାକି ସ୍ୱତଃପ୍ରବୃତ୍ତ ଭାବରେ ଦର୍ଶାଉଛି କି ଚୀନ ଭିତରେ କ'ଣ ଚାଲିଛି ଏବଂ ଚୀନ କେଉଁଭଳି ଭାବରେ ଏହି ସ୍ଥିତିକୁ ଗ୍ରହଣ କରିଛି। କେବଳ ସେତିକି ନୁହଁ, ଅନ୍ୟ ଏକ ସୂତ୍ରରୁ ମଧ୍ୟ ଜଣାପଡ଼ିଛି କି କାରାକୋରମର ଜର୍ରାରେ 30 କିଲୋମିଟର ପୂର୍ବରେ କୁମୁଲ ଲୋମସାଠାରେ ପ୍ରାୟ 10ରୁ ଅଧିକ ଡଗଆଉଟ୍ ମଧ୍ୟ ତିଆରି କରିଛି ଚୀନ। ଏଭଳି କ୍ଷେତ୍ରରେ ଏହା ଭାରତ ଏବଂ ଚୀନର ଗତିରୋଧର ଏକ ଅଧ୍ୟାୟ ବୋଲି କୁହାଯାଉଛି। ଏହା ଏଇଥିପାଇଁ କୁହାଯାଉଛି, ଦୌଲତ ବେଗ ଏଲ୍ଡି ଠାରୁ ପ୍ରାୟ 70 କିଲୋମିଟର ପୂର୍ବ କିଜିଲ ଜେଲସାରେ ସୈନ୍ୟ ମଧ୍ୟ ବଢ଼ାଇଛି ଚୀନ। 17 ଜୁନ 2002ରେ ଲକ୍ଷ୍ୟର ଅସଫଳ ଆଦାନ ପ୍ରଦାନ ଥିଲା ଏହି ଗତିରୋଧକୁ ନେଇ ଏବଂ ଏହି ଗତିରୋଧ ମଧ୍ୟ ଦେଖାଯାଇଥିଲା। ଏହି ଅଞ୍ଚଳ ସମର ଲୋମସାରେ 70 ବର୍ଗ କିଲୋମିଟର ଓ ମାଉଣ୍ଟ ସାଜୁଠାରେ 129 ବର୍ଗ କିଲୋମିଟର ରୂପରେ ମହତ୍ୱପୂର୍ଣ୍ଣ। କିଜିଙ୍ଗଲାରେ ମଧ୍ୟ ଏକ ପ୍ରମୁଖ ଚୌକି ରହିଥିବାର ଜଣାପଡ଼ିଛି, ଯାହାକୁ ଚୀନ ଅତି ତ୍ୱରିତ ଗତିରେ ଗତିରୋଧ କରିବାକୁ ଚାହୁଁଛି। ତେବେ ଏହାକୁ ଦେଖି ଭାରତୀୟ ସୈନ୍ୟମାନେ ମଧ୍ୟ ଏବେ ସଜାଗ ହୋଇଯାଇଛନ୍ତି। -40 ଡିଗ୍ରୀ ଥଣ୍ଡାରେ ଭାରତୀୟ ସୈନ୍ୟ କେମିତି ଭାବରେ ଚୀନ ସୈନ୍ୟମାନଙ୍କୁ ମୁକାବିଲା କରିବେ, ତାହାର ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। ଏଲ୍ଏସି ଠାରେ ଭାରତୀୟ ସୈନ୍ୟମାନେ ଏବେ ନିୟୋଜିତ ହୋଇଛନ୍ତି। ଯେଉଁମାନେ ଫ୍ରଣ୍ଟ ଲାଇନ୍ର ସୈନ୍ୟମାନେ, ସେମାନଙ୍କ ପାଇଁ ସ୍ମାର୍ଟ ଶିବିର ମଧ୍ୟ ରହିଛି। ପୂର୍ବ ଲଦାଖର ଉଚ୍ଚତାରେ ରହିଥିବା ବେସମେଣ୍ଟକୁ ଜଗିବା ପାଇଁ ମଧ୍ୟ ଅତ୍ୟାଧୁନିକ ଶୈଳୀରେ ଆବାସ ନିଯୁକ୍ତି କରାଯାଇଛି। ଏପରିକି ଏହି ଥଣ୍ଡା ଅଞ୍ଚଳରେ ହଜାରେ ଯବାନଙ୍କ ପାଇଁ ଅତ୍ୟାଧୁନିକ ଆବାସ ନିର୍ମାଣ କରିଛି ଭାରତ। ଏଥିରେ ରହିଥିବା କ୍ୱାର୍ଟର ଗୁଡ଼ିକ ଅତ୍ୟନ୍ତ ଭାବରେ ଶୀତରୁ ରକ୍ଷା କରିବେ ଭାରତୀୟ ଯବାନମାନଙ୍କୁ। ଏଥିସହିତ ଅନ୍ୟାନ୍ୟ ସାଜ ସାମଗ୍ରୀ ଏବଂ ସୈନ୍ୟ ସରଞ୍ଜାମ ମଧ୍ୟ ସୈନିକମାନଙ୍କ ନିମନ୍ତେ ପଠାଯିବାର ସୁବନ୍ଦୋବସ୍ତ କରାଯାଇଛି। ପୂର୍ବ ଲଦାଖ ଆଗାମୀ ଦିନରେ ପ୍ରାୟ -40 ଡିଗ୍ରୀର ଥଣ୍ଡା ଅନୁଭୂତ ହୁଏ ଏବଂ ସବୁଠୁ ବଡ଼ କଥା ହେଲା 40 ଫୁଟ ବରଫ ଏଠି ବର୍ଷା ହୋଇଥାଏ। ତେଣୁ 40 ଫୁଟର ବରଫ ଢାଙ୍କି ହୋଇଥିବା ଅଞ୍ଚଳ କେତେ ଥଣ୍ଡା ହେଉଥିବ ତାହା ମଧ୍ୟ ଅନୁମେୟ। ଏତିକିରେ ସୈନ୍ୟମାନଙ୍କୁ ରୋଟେସନ ଭିତ୍ତିରେ ବଦଳା ଉଦଳା କରାଯିବାର ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏପରିକି ଅନ୍ୟ ସୈନ୍ୟମାନଙ୍କ ପାଇଁ ମଡୁଲାର ସେଲ୍ଟର, ପିଇବା ପାଣି ପାଇଁ ଖାସ୍ ବୋରୱେଲର ବ୍ୟବସ୍ଥା, ଟେକ୍ନିକାଲ ସୁବିଧା ଏବଂ ସୈନ୍ୟମାନଙ୍କର ଯେପରି ଅସୁବିଧା ନ ହୁଏ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ମଧ୍ୟ ଜୋର ଦିଆଯାଇଛି ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, 6 ନଭେମ୍ବରରେ ହୋଇଥିଲା କୋର କମାଣ୍ଡର ସ୍ତରୀୟ ବୈଠକ। ଏଥିରେ ଚୀନ ପଛକୁ ହଟିବ ଏବଂ ଭାରତୀୟ ସୈନ୍ୟମାନେ ପର୍ଯ୍ୟାୟକ୍ରମେ ପଛକୁ ହଟିବାର ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାରି ଭିତରେ ଚୀନର ଯେଉଁ ପ୍ରସ୍ତୁତି ଦେଖାଦେଇଛି, ଏଥିରୁ ଜଣାପଡୁଛି ଭାରତକୁ ଯେକୌଣସି ମୁହୂର୍ତ୍ତରେ ଧୋକା ଦେବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି ଚୀନ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।